ମାତ୍ର ମୁଠାଏ ଲୁଣ ଆପଣଙ୍କୁ କରିଦେବ ଧନୀ, ଖୋଲିଯିବ ଭାଗ୍ୟର ଦ୍ୱାର, ଘରକୁ ଆସିବ ସୁଖ ସମୃଦ୍ଧି। ଘରେ ପ୍ରତ୍ୟେକ ଦିନ ଲୁଣର ବ୍ୟବହାର ହୋଇଥାଏ। ବିନା ଲୁଣରେ ଖାଦ୍ୟ ଅରୁଚିକର ଲାଗେ। ତେଣୁ ଲୁଣ ଆମ ଦୈନନ୍ଦିନ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ହେଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣର ଅନ୍ୟ ବ୍ୟବହାର ମଧ୍ୟ ରହିଛି। ଲୁଣ କେବଳ ଖାଦ୍ୟର ସ୍ୱାଦକୁ ବଢ଼ାଏ ତା ନୁହେଁ, ବରଂ କୌଣସି ବ୍ୟକ୍ତିଙ୍କ ଭାଗ୍ୟ ମଧ୍ୟ ସୁନା ଭଳି ଚମକାଇ ଦେଇପାରେ। ଆଜ୍ଞା ହଁ, ବାସ୍ତୁ ଅନୁସାରେ ଲୁଣ ଘରର ବାସ୍ତୁଦୋଷ ଦୂର କରିବା ସହ ସୁଖ, ଶାନ୍ତି ଓ ସମୃଦ୍ଧିର କାରକ ଅଟେ। ମାତ୍ର ମୁଠାଏ ଲୁଣ ଆପଣଙ୍କୁ ଧନୀ କରିଦେଇପାରେ। ତେଣୁ ଚାଲନ୍ତୁ ଜାଣିବା ଲୁଣର ଏହି ଚମତ୍କାରୀ ବ୍ୟବହାର। ଅଧିକାଂଶ ଲୁଣ ସମୁଦ୍ରରୁ ମରାଯାଏ। ସମୁଦ୍ରରୁ ମା ଲକ୍ଷ୍ମୀଙ୍କର ମଧ୍ୟ ଉତ୍ପତ୍ତି। ତେଣୁ ମା ଲକ୍ଷ୍ମୀ ସମୁଦ୍ରରୁ ଉତ୍ପନ୍ନ ଲୁଣକୁ ବେଶ୍ ଭଲ ପାଆନ୍ତି। ତେଣୁ ଘର ପୋଛିବା ବେଳେ ପାଣିରେ ଏକ ଚାମଚ ଲୁଣ ମିଶାଇ ପୋଛା ମାରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଓ ସେହି ଘରେ ବାସ କରିବାକୁ ଆସନ୍ତି। ସପ୍ତାହରେ 2ରୁ 3 ଥର ଏଭଳି ନିହାତି ଘର ପୋଛା ଲଗାଇବା ଉଚିତ। ଏହାଦ୍ୱାରା ଘରୁ ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ ବୋଲି ମାନାଯାଏ। ଲୁଣରେ ଘର ପୋଛିବା ଦ୍ୱାରା ଘର ଉପରେ କୌଣସି ପ୍ରକାରର ଖରାପ ଶକ୍ତିର ନଜର ପଡ଼େ ନାହିଁ। ଘରେ ଥିବା ସବୁ ନକାରାତ୍ମକ ଶକ୍ତି ଘର ଛାଡ଼ି ଚାଲିଯାଆନ୍ତି। ଫଳସ୍ୱରୂପ ଘରକୁ ସକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ ଏବଂ ଘରେ ଉନ୍ନତି ଆସିଥାଏ। ଭଳି ଘରର ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସ୍ଥାପନ ହୋଇଥାଏ। କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଘରର ମୁଖ୍ୟ ଦ୍ୱାରର ଡାହାଣ ପଟେ ଏକ ନାଲି କପଡ଼ାରେ କିଛି ଲୁଣ ବାନ୍ଧି ରଖିବା ଦ୍ୱାରା ଲାଭଦାୟୀ ହୋଇଥାଏ। ଏକ ମାସ ପରେ ଠିକ୍ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଦିନ ଆପଣ ପୁରୁଣା ଲୁଣ ପୁଟୁଳିକୁ ପାଣିରେ ବିସର୍ଜନ କରି ସେହି ସ୍ଥାନରେ ଆଉ ଏକ ନୂଆ ଲୁଣ ପୁଟୁଳି ଲଗାଇ ପାରିବେ। ଏହିପରି କିଛି ଥର ଲଗାତାର ଭାବେ କରିବା ଦ୍ୱାରା ଘରେ ଯଦି କିଛି ନଜର ଦୋଷ ଲାଗିଥାଏ, ତେବେ ତାହା ଛାଡ଼ିଯାଏ। ଏଭଳି କରିବା ଦ୍ୱାରା ଘରର ଆର୍ଥିକ ସ୍ଥିତିରେ ପୂର୍ବ ଅପେକ୍ଷା ବେଶ୍ ସୁଧାର ଆସିଥାଏ। ମାତ୍ର ମୁଠାଏ ଲୁଣରେ ଏହି ଉପାୟକୁ ଘରେ ନିଶ୍ଚୟ କରି ଦେଖନ୍ତୁ। ଖୁବ୍ କମ୍ ଦିନରେ ଆପଣଙ୍କୁ ଏହାର ଲାଭ ନଜର ଆସିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।